ଶୁଖିଲା ପତ୍ରର କଥା ପଢ଼ିଥିଲେ। ଲେଖକ ଥିଲେ ନନ୍ଦକିଶୋର ସିଂହ। ତେବେ ବାକି ଥିବା ଅଧ୍ୟାୟକୁ ଆମେ ଆଜି ଶେଷ କରିବା। ଦେଖ, ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟାଏ ପାଣି ନାଳ। ସେହି ନାଳରେ କେତେଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ, ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ। ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କର ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ। କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ, ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମ୍ଭେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇ ପାରିଲନି ବୋଲି ମନ ଦୁଃଖ କରନା। ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କ ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାଙ୍କୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକକୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଆଚ୍ଛା ପିଲାମାନେ, ଆମେ ଉଚ୍ଚ ପଠନ କଲେ। ତମେ ବର୍ତ୍ତମାନ ମନେ ମନେ ବିଷୟଟିକୁ ପଢ଼। ବିଷୟଟିକୁ ମନେ ମନେ ପଢ଼ି ସାରିଲା ପରେ କେତୋଟି କଠିନ ଶବ୍ଦର ଅର୍ଥ ଜାଣିବା। ସ୍ଥାନ ହେଲା ଜାଗା, ସାକ୍ଷାତ ଅର୍ଥ ଭେଟିବା, ନିରୀକ୍ଷଣ ଅର୍ଥ ତନ୍ନ ତନ୍ନ କରି ଦେଖିବା। ଆମେ ତିନୋଟି ଶବ୍ଦର ଅର୍ଥ ଜାଣିଲେ। ଆମେ ଏବେ ତାର ସଂକ୍ଷିପ୍ତ ଭାବାଂଶ ଜାଣିବା। ଝିଅଟିଏ କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ସେ ଜାଗାରୁ ଶୁଖିଲା ପତ୍ର ନ ପାଇ ସେମାନେ ଶିଶିର ଓ ତୁଷାର ଆଗକୁ ବଢ଼ି ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚ ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖରୁ ଉଡ଼ି ଆସିଲା। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ଶୁଖିଲା ପତ୍ରର ସାହାଯ୍ୟ ନେବା ପାଇଁ ସେଠାକୁ ଶୁଖିଲା ପତ୍ର ନେବାକୁ ଉଡ଼ି ଆସିଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ସେ ଦେଖିଲେ ଯେ ଚଢ଼େଇଟି ଥଣ୍ଟରେ ନେଇ ଶୁଖିଲା ପତ୍ର ଗଛ ଉପରକୁ ଉଡ଼ିଗଲା ଓ ତାର ବସା ତିଆରି କରିବାରେ ଲାଗିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ସେମାନେ ଦେଖିଲେ ଶୁଖିଲା ପତ୍ର ସମସ୍ତଙ୍କ କାମରେ ଲାଗି ଚାଲିଛି। ଚଢ଼େଇଟି ଶୁଖିଲା ପତ୍ର ନେଇ ଗଛ ଉପରକୁ ଉଡ଼ି ଯାଇ ବସା ତିଆରି କରିବାରେ ଲାଗିଛି। ତେଣୁ ଏଇ ଶୁଖିଲା ପତ୍ର ନେବାକୁ ସେ ଉପଯୁକ୍ତ ବୋଲି ମନେ ମନେ ଭାବିଲେ ନ ନେବା ପାଇଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟିଏ ପାଣି ନାଳ। ସେହି ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ସେ ନାଳ ବାଟ ଦେଇ ଖାଦ୍ୟ କଣିକା ଧରି ଭାସି ଯାଉଛନ୍ତି ବୋଲି ଦେଖିଲେ। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ, ଏହି ଶୁଖିଲା ପତ୍ର ମଣିଷ ଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କ ଦରକାରରେ ଆସୁଛି।
ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାର ନ ଆସୁଥିବ। ସେ ଦେଖିଲେ ପିମ୍ପୁଡ଼ିମାନେ ଯାଉଛନ୍ତି, ପୁଣି ଦେଖିଲେ ଆହୁରି କ'ଣ ସାହାଯ୍ୟ ହେଉଛି। ତେଣୁ ସେମାନେ ଦେଖିଲେ ଯେ ଏପରି ଶୁଖିଲା ପତ୍ର ନାହିଁ ଯାହା ଅନ୍ୟର ଆବଶ୍ୟକତା ବା ଅନ୍ୟର ଦରକାରରେ ଆସୁନଥିବ। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ ବୋଲି ଶିଶିର ତୁଷାର ଗୁରୁଙ୍କୁ କହିଲେ। ଶୁଖିଲା ପତ୍ର କେତୋଟି ଆପଣଙ୍କ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ। ଶୁଖିଲା ପତ୍ର କେତୋଟି ଗୁରୁ ଶିଶିର ଓ ତୁଷାରଙ୍କୁ ଦକ୍ଷିଣା ଭାବରେ ମାଗିଥିବାରୁ ସେ ମନେ ମନେ ହସୁଥିଲେ ଏବେ ତାଙ୍କୁ ପରିହାସ କରୁଥିଲେ ବୋଲି ଶିଶିର ତୁଷାର ଗୁରୁଙ୍କ ଆଗରେ ପ୍ରକାଶ କଲେ। କିନ୍ତୁ ସେଇ ଶୁଖିଲା ପତ୍ର ଯେ କେତେ ଦରକାରୀ, ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ଏହି ଶୁଖିଲା ପତ୍ର କେତେ ଦରକାରୀ, ଏବେ ଶିଶିର ତୁଷାର ନିଜେ ନିଜେ ଅନୁଭବ କରିପାରୁଛନ୍ତି ବୋଲି ଗୁରୁଙ୍କୁ କହିଲେ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇ ପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ସେ କହିଲେ, ଦେଖିଲ, ସୃଷ୍ଟିରେ, ଭଗବାନଙ୍କ ସୃଷ୍ଟିରେ ଏପରି କୌଣସି ଜିନିଷ ନାହିଁ ଯାହା ଅନ୍ୟର ଉପକାରରେ ଆସୁନଥିବ। ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ ଅନ୍ୟର ଉପକାରରେ ଆସୁଛି। ତେଣୁ ଏ ମହାନ ଜ୍ଞାନ ତମେ ଲାଭ କଲ। ଗୁରୁ ଦକ୍ଷିଣା ଦେଇନ ବୋଲି ତମେ ନିଜକୁ ଛୋଟ ମଣ ନାହିଁ ବୋଲି ଗୁରୁ ଶିଶିର ଓ ତୁଷାରକୁ କହିଲେ। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ ପରର ଉପକାର ପାଇଁ ଉଦ୍ଦିଷ୍ଟ। ତେଣୁ ମଣିଷ ଜନ୍ମ ପାଇଲେ ପରର ଉପକାର କରିବା ଉଚିତ ବୋଲି ଗୁରୁ ଶିଶିର ଓ ତୁଷାରକୁ କହିଛନ୍ତି। ଏକଥା ଯେପରି ନ ଭୁଲ, ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତ ଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଆଉ ପିଲାମାନେ, ଆମେ ପଢ଼ିଲେ, ତମ ବିଷୟଟି ସରିଗଲା। ଏଥର ତୁମକୁ କାର୍ଯ୍ୟଫର୍ଦ୍ଦ ଦେବି, ତୁମେ କାର୍ଯ୍ୟଫର୍ଦ୍ଦରେ ପ୍ରଶ୍ନ ଦେଖି ପ୍ରଶ୍ନର ଉତ୍ତର ନିଜ ଖାତାରେ କରିବ। ହଉ ପିଲାମାନେ, ବିଦାୟ।